ଯେନ୍ ଆକ୍ସିଡେଣ୍ଟ ହେଇଛେ, ମୁଇଁ ସେ ଗାଁର। ସକାଳୁ ମାନେ ଇଆଡ଼ୁ ତ ଗାଁ ଯାଉଥିଲେ, ଗାଁ ଗଲାବେଲେ ସେ କାର୍ ବାଲାଟା ରଙ୍ଗ ସାଇଡ଼୍ରେ ଆସିକରି ତାହାକୁ ଇଏ ଇନୁ ଯେତେବେଳେ ଠିଆ ହେଇଥିଲେ, କାର୍ ବାଲା ପଛାଡ଼ୁ ଆସିକରି ରଙ୍ଗ ସାଇଡ଼୍ରେ ଆଉଥିଲେ ଆର୍ ପଛାଡ଼ୁ ଆସିକରି ପିଟି ନେଇଛନ୍, ଯାହାଦ୍ୱାରା କି ତାଙ୍କର ୱାଇଫ୍ର ସ୍ପଟ୍ ଡେଥ୍ ହେଇଗଲା। ଆଉ ସେ ଏବେ ସିରିୟସ୍ ଅଛନ୍। ଆଉ ସେ ଏକମାତ୍ର ବ୍ୟକ୍ତି, ଘରର ଇନକମ୍ ସୋର୍ସ ସେ କମେଇ କୁଟେଇ କରି ତାଙ୍କର ଚାରିଟା ଛୁଆ ପିଲା ତାହାକୁ ଚଲାଉଥିଲେ। ଯେହେତୁ ସେ ଇହାଦେ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍, ସିରିୟସ୍ ଅଛନ୍, କମେଇ କୁଟେଇ ନାଇଁ ପାରନ୍, ତାଙ୍କର ୱାଇଫ୍ ଡେଥ୍ ହେଇଗଲେନ, ଗୋଟେ ତାଙ୍କର ପରିବାରରେ ଚଲବାର୍ ଲାଗି ବି ତାହାକୁ ମୁସ୍କିଲ ହେବା। ଆମେ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁଁ, ସେ ତାହାକୁ କିଛି ଆର୍ଥିକ ସହଯୋଗ କରିକରି କମ୍ ସେ କମ୍ ଟଙ୍କା 10 ଲକ୍ଷ ଆର୍ଥିକ ସହଯୋଗ କରିକି ତାଙ୍କର ପରିବାର ଭରଣ ପୋଷଣ ଲାଗି ସହଯୋଗ କରୁନ୍। ଆଉ ଯେନ୍ ଆଜ୍ଞାଟା କାର୍ ଡିସିଜନ୍ ପୁରା ରଙ୍ଗ ସାଇଡ଼୍ରେ ଅଛନ୍, ଆପଣମାନେ ବି ଦେଖିପାରୁଥିବେ, ଏଇ ସାଇଡ଼୍ରୁ ଯାଉଛନ୍, ଡେବ୍ରି ଆଡ଼ୁ ସେ ପଛାଡ଼ୁ ପିଟିଛନ୍, ତାଙ୍କର ଏଗେନଷ୍ଟ ବି ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକରି ତାହାକୁ ଯେନ୍ଟା ହେବା ଗୋଟେ ବିଚାର କରୁନ୍। ତାଙ୍କର ନାଁ ଅଗସ୍ତି ଧରୁଆ, 50-55 ବରଷ ହେବା। ସେ ଆମେ ଶୁଣବାର୍ କି ପାଉଛୁଁ ଯେ ତ୍ରିବେଣୀ ରାଇସ୍ ମିଲ୍ ମାଲିକାନ ବୋଲିକିରି। ଆଉ ସେ ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଅନ୍ the spot ସେ ପଛାଡ଼ୁ ଠୁକିଛନ୍ ସିଧା। ସେ ତ ଠିକ୍ ସାଇଡ଼୍ରେ ଯାଉଥିଲେ ମୋଟର ସାଇକେଲ ବାଲା ଯେ ଡେଥ୍ ହେଇଛନ୍ ତାଙ୍କର ୱାଇଫ୍ଟା, କିନ୍ତୁ ମିଲ୍ ମାଲିକ ବାଲା କାର୍ରେ ଆସିକରି ପଛାଡ଼ୁ ପିଟେଇଛନ୍। ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ଅଛୁଁ।